କିଅଣ ଫୁଲ ହେଇ କଣ ବାନ୍ତି କରୁଛନ୍ତି?
ଏ କଥା କିଅଣ କି? ମୋର ବାନ୍ତି ଗୁଡା ଏ ଧୂଆଁ ଧୂଆଁ ହେଇଯାଉଛି। ମୁଁ କିଅଣ କରିବି? ଏ ବାନ୍ତି ଜମାରୁ ବି ରହୁନି।
ଇଏ ବାନ୍ତି ହବ, ମୁଣ୍ଡ ବୁଲେଇ ହବ, ଆହୁରି କିଅଣ ନାଇଁ କିଅଣ ହବ। ଇଏ କଳା ଗୁଡାକ ଡାଉଁଶ ଭଳିଆ ଝୋସି ନେଇଗଲ। ତମର ହବନି କଣ ମୋର ହବ କିଏ?
ମୁଁ ଏବେ କିଅଣ କରିବି? ମତେ କିଛି ଦିଶୁ ନାହିଁ, ମୋ ଦିମାଗ ଦିଶୁ ନାହିଁ, ମୁଁ କିଅଣ କରିବି?
ଇଏ ଶୁଣ ହେ, ଇଏ ଖାଇ ଖାଇ ବାନ୍ତି କରୁଛନ୍ତି, କହୁଛନ୍ତି କଣ ଦିଟା ଖାଇଦଉନ। ଏ ତମର ଯଦି ବାନ୍ତି ହଉଛି, ଆମ୍ବୁଲ 2-4 କିଲୋ ଖାଇଦଉନ।
ଆମ୍ବୁଲ ଦି ଚାରିଟା କଣ, କେତେ ଗୁଡେ ଖାଇସାରିଲିଣି, ହେଲେ ବାନ୍ତି ମୋର ଜମାରୁ ରୋକୁନି। କିଅଣ କରିବି? ମତେ ଟିକେ ବୁଦ୍ଧି ଦେଖ।
ଏ ବେଲେ ଆମ୍ବୁଲ ଖାଇଲ ବାନ୍ତି ଭଲ ହଉନି?
ନା।
ଏ ଆମ୍ବୁଲରେ କଣ ଖଟା ଅଛି କି?
ଆଉ କଣ ଉଡ଼ିଗଲା କି?
ଏ ଆମ୍ବର ଆଉ କଣ ଖଟା ଅଛି? ଏ ଟିକେ ବଡ ବଡ ହଉ ହଉ ଇଏ ଛୋଟା ଅନିଲି ଆଉ ଇଏ ଆମର ନଣ୍ଡା ଏ ତ ପାରି ଖାଇ ଦେଇଛନ୍ତି, ଆଉ ଆମ୍ବୁଲ ଖଟା ଆସିବ କୁଆଡୁ?
ଓ ଗେଣ୍ଡା କିଅଣ କଲା କି? ଗେଣ୍ଡା, ଗେଣ୍ଡା, ଗେଣ୍ଡା।
ଏ ଆମ୍ବ, ଆମ୍ବ।
ଆମ୍ବ।
ହେଲେ ମା,
ମୁଣ୍ଡ ବୁଲେଇ ଦଉଛି।
ବ୍ୟସ୍ତ ହନା, ବ୍ୟସ୍ତ ହନା, ସବୁ ଠିକ ହେଇଯିବ ଏବେ।
ଏ ମା, ଏ ମୋ ମୋ ଝିଅଟା କଣ ଖାଲି ବାନ୍ତି କରି ପକଉଛି କିରେ? ହେଲେ ମା, ଇଆଡୁ ସିଆଡୁ ବୋଧେ କଣ ଖାଇଛି, ଶଳାଟା କଣ ମାନୁଛି, ଯାହା ପାଇଲା ସେ ଖାଲି ଗେବି ଯାଉଛି ଆଉ। ଇରେ ମା, ଯା ଯା, ଘର ଭିତରୁ ଲେମ୍ବୁ ଦି ଗିଲାସେ ଖଣ୍ଡେ କରିକି ପିଇ ଦିଅ, ଦେଖିବୁ ପୁରା ବାନ୍ତି ଭଲ ହେଇଯିବ।
ଇଏ ମଉସା, ଇଏ ତମ ଝିଅର କଣ ଇଏ ଅଦିନିଆ ବାନ୍ତି ହେଇଛି କି?
କଣ ହେଲା ତା? ଆଉ କିଏ ବାନ୍ତି ହଉଛି?
ଇଏ ଉନ୍ନତ ଧରଣର ବାନ୍ତି।
ଓରେ ସାରେ, ଉନ୍ନତ ଧରଣର ବାନ୍ତି କେମିତି ଆସିବ ସେଇଟା ଟିକେ ବୁଝେଇଲେ।
ଏ ହେ ମଉସା, ତମ ଝିଅର ଏ ଚିକଣିଆ ରାସ୍ତାରେ ଇଏ ଗୋଟେ ହଂସ ବାଜିଲା।
ଶଳା କୋଭିଡ ପାଇଁ ଏବେ ଇଲେକ୍ସନ ସମୟ ପାଇଁ ଆମେ ଟେଣ୍ଡର କାହାକୁ ଦଉନୁ। ଶଳା ଟେଣ୍ଡର ତ ଦେଇନୁ। ସେ ମାଗଣାରେ କେମିତି ହେଲା, ଆମେ ତ ଟେଣ୍ଡର ଦେଇନୁ।
ଇଏ ମଉସା, ଇଏ ତମ ଝିଅର ଚିକଣି ରାସ୍ତାରେ ହଂସ କରିଛନ୍ତି, ଆଉ ସବୁ ହଂସ କଣ ଟେଣ୍ଡରରେ ହବ କି? ଇଏ ବିନା ଟେଣ୍ଡରରେ ହଂସ ହେଇଛନ୍ତି।
ହେଲେ ମା ଫୁଲେଇ, ଛୁଆ ବିନା ଟେଣ୍ଡରରେ ହମ୍ପସ କଲା କିଏ?
ଏ ମଉସା, ତାକୁ କଣ ପଚାରୁଛ? ସେ ତ ଗୋଟେ ଲାଜକୁଳିଟା, ଇଏ ମତେ ପଚାର।
ଆଉ ତମେ କହୁନ।
ଇଏ ତମ ଝିଅର ଚିକଣ ରାସ୍ତା ଯୋଉ ହମ୍ସ ହେଇଛନ୍ତି, ଏ ହମ୍ସର ଟେଣ୍ଡର ହଉଛି ମୁଁ ନେଇଛି।
ଏ ସାରେ, ମୋରି ଘରେ, ଶଳା ମୋରି ଘରେ ଖାଇକି ମୋ ଝିଅକୁ ଶେଷରେ।
ଏ ହେ ମଉସା, ତମେ ଝିଅକୁ ପଠେଇଲ ମୋ ପାଖକୁ ଟ୍ରେନିଂ ନବାକୁ, ହେଲେ ତମ ଝିଅର ଟ୍ରେନିଂରେ ମନ ନଥିଲା, ଏ ଆଉ ଗୋଟାରେ ମନ ଥିଲା।
ଆଉ
ମୁଁ ତାକୁ ଟ୍ରେନିଂ ଦେଲି, ଦଉ ଦଉ ଦେଇ ଦେଇଛି ଆଉ।
ହଇରେ ଶଳା, ତୁ କଣ କଲୁ ରେ ଶେଷରେ? ମୋ ଜୁଆଇଁ ହେଲୁ ଶଳା, ତୋ ଜୁଆଇଁ ଡାକିବି, ତୋ ଝିଅ ପୁଅକୁ ଜମା ଛାଡ଼ିବିନି।
ବେଇଲେ ସମୟ ତମର ବୁଦ୍ଧି ବୁଦ୍ଧି ନାହିଁ।
ଆଉ କଣ ମୋର ନାହିଁ ତୋର?
ହିସାବରେ ତମର ଜୁଆଇଁ ହେବି, ତମେ ମତେ ରାଗୁଛ।
ଶଳା, ଆଜି ତତେ ନେଇକି ଥାନାରେ ବୁଲେଇବି, ଫୁଲ ଚାକି ବେଶୀ ବୁଲେଇ ଶାଶୁରାକୁ।
ଏ ବାପା, ଏ ବାପା, ମୋ କଥା ଟିକେ ଶୁଣ ଏ। ବାପା, ତମେ ଗୋଟେ କାମ କରେ, ମୁଁ ଆକୁ ଯଦି ବାହା ନ ହେଲି ନା, ତାହେଲେ ସତ କହୁଛି ବାପା, ମୁଁ ନୁହଁ, ମୁଁ ପୋଖରୀକୁ ଡେଇଁ ପଡ଼ିବି, ମୁଁ ଆତ୍ମହତ୍ୟା କରିଦେବି, ନହେଲେ ଏ ଫ୍ୟାନରେ ଏମିତି ରସି ଲଗେଇକି ଝୁଲିଯିବି। ବାପା, ଯାହା ହବାର ତ ହେଇଗଲାଣି, ତମେ ଗୋଟେ କାମ କରୁନ, ତା ସହିତ ମୋ ବାହାଘରଟା କରିଦଉନ।
କରିଦେବା ତାହେଲେ ବାହାଘର, ଆଉ କଣ? ଏ ପରିବାର ମିଶିକି ନା ଏତେ କଥା ନାହିଁ, କଳା ଦେଇକି ତ ପିଲା ନେଇଛି, ଆଉ କଣ ବାହାଘର କରିଦେବା। ଆଚ୍ଛା ବାପା, ବାହାଘର କରିଦେବା।
ଏ ମୁଁ କିନ୍ତୁ ବାହା ହେବିନି।
କାହିଁକି ଅବୁଝା ହଉଛ? ଏ ଅବୁଝା କଣ ପାଇଁ ହଉଛ?
ଏ ବେଇଲେ ତୋ ଭାଇ ଯୋଉ ଇନ୍ଦ୍ରଜିତ ସାମନ୍ତ ସାଥିରେ ମିଶିକି ପର ଘର ଭାଙ୍ଗୁଛନ୍ତି, ଏଣ୍ଡ ତୋ ଝିଅକୁ ମୁଁ ବାହା ହେବିନି। ମେଡିକାଲ ନେଇ ତୋ ଝିଅର ପେଟ ସଫା କରିଦେ।
ଏ ବାପା, ଯାହା ହବା କଥା ହେଇଗଲା। ମୋ ଧନଟା ପରା ଆସେ ଆସେ ମା, ଆସେ ମୋ ଧନଟା ଆସେ। ଆଲା କଳା ଦେଇକି ତ ପିଲା ନେଇକି ଆଉ।
ହଉ ଶୁଣ, ଯଦି ତମ ଝିଅକୁ ବାହା ହେବି ତାହେଲେ ଡିଜେ ପାଇଁ ଲକ୍ଷେ ଟଙ୍କା ନେବି।
ହଁ। ହଁ। ହଜାର ପିଆ, ଆଉ କଣ କଣ କରିବା?
ମୁଁ ପସନ୍ଦ କଲା କହିଛନ୍ତି, ଡିଜେ ସେ ଲକ୍ଷେ ଟଙ୍କା ନବ, ଆମ ଗାଁ ପିଲା ନାଗିଣି ନାଗିଣି ନାଚିବେ।
ହଁ, ନାଚିବା ଆଉ କଣ।
ଆଉ ଲକ୍ଷେ ଟଙ୍କା ଦବ ଭୋଜି ପାଇଁ।
ଭୋଜି ପାଇଁ।
ଏ ଛୋଟା ବାଟୁ ମୁଁ ଲିଷ୍ଟ ଆଣିছে। ଆଉ ଲକ୍ଷେ ଟଙ୍କା ଦବ ଗହଣା ପାଇଁ।
ହଜାର ପିଆ।
ଏ ଟୁନକୁ କହିଛି ଗହଣା ଦବ, କିନ୍ତୁ ଆଉ 12 ଲକ୍ଷ ସମାନ ଏକା ଦବ। ଗୋଟେ ଆମ୍ବା ସେଟରୁ କିଣିବେ।
15 ଲକ୍ଷ। ଓରେ ଶଳା, 15 ଲକ୍ଷ।
ଦବ ଯଦି ତୋ ଝିଅକୁ ବାହା ହେବି, ନହେଲେ ମେଡିକାଲ ନେଇକି ଯା।
ଯାହା ଯାହା ଥୋଇଥିଲେ ଶଳା ଥୋଇଥିଲେ ଗଲା, ଆଉ କଣ। ହଜାର ପିଆ, ଆଉ କଣ। ହଳଦୀ ଘଣା ପଡିଛି ଦେବି ତ କଳା ଦେଇକି ପିଲା ନେଇକି ଆଉ କଣ ଦେବି।
ଏ ଶଳା ବୁଢାର ବହୁତ ନାଳି ଅଛି ରେ।
ଆଉ ଟିକେ ବଢେଇ ମଦ ପାଇଁ ପକେଇଦିଅ।
ବାବା, ରାଜି ହେଇଯା।